ବାହାନଗା ଟ୍ରେନ ଦୁର୍ଘଟଣା ମୃତକଙ୍କ ପାଇଁ କୋରାପୁଟ ପ୍ରେସ କ୍ଲବ ତରଫରୁ ଶୋକସଭା। ବାଲେଶ୍ୱର ନିକଟସ୍ଥ ବାହାନଗାଠାରେ ରେଳ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ପାଇଁ କୋରାପୁଟ ପ୍ରେସ କ୍ଲବ ତରଫରୁ ଶୋକସଭା କରାଯାଇଛି। ମୃତକମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୃତକଙ୍କ ପରିବାର ବର୍ଗକୁ ଭଗବାନ ଅସୀମ ଧୈର୍ଯ୍ୟ ପ୍ରଦାନ କରନ୍ତୁ ବୋଲି କ୍ଲବର ସମସ୍ତ ସଭ୍ୟ କହିବା ସହ ସରକାରଙ୍କ ତରଫରୁ ସେମାନଙ୍କୁ ପୂର୍ଣ୍ଣ ସାହାଯ୍ୟ ସହଯୋଗ ପ୍ରଦାନ କରିବା ସହ ପୂର୍ଣ୍ଣ ସମର୍ଥନ ପ୍ରଦାନ କରିବା ଆବଶ୍ୟକ ବୋଲି ପ୍ରେସ୍ କ୍ଲବ ତରଫରୁ ମତବ୍ୟକ୍ତ କରାଯାଇଥିଲା। ଏହାଛଡ଼ା ଆହତ ହୋଇଥିବା ବ୍ୟକ୍ତି ବିଶେଷଙ୍କର ଆଶୁ ଆରୋଗ୍ୟ କାମନା କରାଯାଇଥିଲା। ଏହି ଶୋକସଭାରେ ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ଦାସ, ସୂର୍ଯ୍ୟନାରାୟଣ ପଣ୍ଡା, ଅମିତାଭ ବେହେରା, ଘନଶ୍ୟାମ ରଥ, ସତ୍ୟଜିତ ମହାନ୍ତି, ଗୋପାଳ ପାଢ଼ୀ, ଅମିତ ହୋତା, ଉତ୍ତମ ନାୟକ, ଶ୍ରୀକାନ୍ତ ସାହୁ, ସୁଶାନ୍ତ କୁମାର ମିଶ୍ର ଓ ତ୍ରିଲୋଚନ ମହାରଣା ପ୍ରମୁଖ ସାମ୍ବାଦିକ ଉପସ୍ଥିତ ଥିଲେ।